Hello bro, happy journey. ବର୍ତ୍ତମାନ ଆମର ଟ୍ରେନଟା ବର୍ତ୍ତମାନ ଛାଡ଼ି ସାରିଲାଣି ହୁବଲି ଷ୍ଟେସନରୁ Hyderabad railway station. Thank you Sarada ma'am, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଓଡ଼ିଶାରୁ। କ'ଣ ମାଣ୍ଡିଆ ପିଆଜ। ଜଗନ୍ନାଥ। ସବୁ କେମିତି ଅଛନ୍ତି ସବୁ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ତ ବର୍ତ୍ତମାନ ମୁଁ ତ ଏଇଠି ଆସିଥିଲି କର୍ଣ୍ଣାଟକର ଧାରୱାଡ଼ ଡିଷ୍ଟ୍ରିକ୍ଟର ୟୁଥ୍ ଫେଷ୍ଟିଭାଲ୍ ପାଇଁ ବୋଲିକିନା। ତ ଏଇଠି ମୁଁ 5 ଡେଜ୍ ରହିଲି। 5 ଡେଜ୍ରୁ ବର୍ତ୍ତମାନ ବହୁତ ଜଣଙ୍କ ସହିତ ମିଶିଲି, ବହୁତ ଜଣଙ୍କ ବିଷୟରେ କିଛି ଜାଣିଲି, ବହୁତ ଜଣଙ୍କର କଲଚର୍ ମୁଁ କିଛି ଦେଖିଲି, ଆଉ କର୍ଣ୍ଣାଟକର କିଛି ଜିନିଷ ମୁଁ ଦେଖିଲି। ତ ବର୍ତ୍ତମାନ ଆଜି ହେଉଛି ଲାଷ୍ଟ ଡେଟ୍, ଆଜି ମୁଁ ପଳାଉଛି। ବର୍ତ୍ତମାନ ମୋ ପାଇଁ ଗୋଟେ ବହୁତ ବଡ଼ ଦିନ ଥିଲା। ମୋ ପାଇଁ ଗୋଟେ କହିବାକୁ ଗଲେ ବହୁତ ବଡ଼ ସୁଯୋଗ ଥିଲା। ମାନେ ଆସିଥିଲି, ବହୁତ ସାରା ବୁଲିଲି, ବହୁତ ଜଣଙ୍କର ମାନେ ଗୋଟେ ଟାଇମ୍ରେ ଖାଲି ଇଣ୍ଡିଆର ଟୋଟାଲ୍ ସବୁ ଷ୍ଟେଟ୍ର ଲୋକମାନଙ୍କ ସହିତ ମିଶିଲି, ଷ୍ଟୁଡେଣ୍ଟମାନଙ୍କ ସହିତ ମିଶିଲି, ତାଙ୍କ ବିଷୟରେ କିଛି ଜାଣିଲି, ସମସ୍ତ ସହିତ କନେକ୍ଟ ହେଲି, କିଛି ତାଙ୍କ ବିଷୟରେ କଥାବାର୍ତ୍ତା କିଛି ହେଲି। ଆଉ ତ ବର୍ତ୍ତମାନ ଆଜି ତ ଲାଷ୍ଟ ଡେଟ୍, ମୁଁ ଏଇଠୁ ପଳାଉଛି। ମୋତେ ବହୁତ ବଢ଼ିଆ ଲାଗିଲା। ଆଉ କର୍ଣ୍ଣାଟକରେ ବହୁତ ଜଣଙ୍କର ବହୁତ ଭଲ, ବହୁତ ଲୋକ ରେସପେକ୍ଟ ଆମକୁ ଦେଲେ, ବହୁତ ସାରା ବହୁତ ସାରା ଭଲ ପାଇବା ଦେଲେ। ବର୍ତ୍ତମାନ ଆଜି ତ ଯାଉଛୁ, ସମସ୍ତଙ୍କୁ ଆମେ ହାପି ଜର୍ଣ୍ଣି କହିଦେଉଛୁ ଭିଡ଼ିଓରେ। ତ ବାଇ ବାଇ ଧାରୱାଡ଼ ଡିଷ୍ଟ୍ରିକ୍ଟ, ବାଇ ବାଇ କର୍ଣ୍ଣାଟକ, ବାଇ ବାଇ ହୁବଲି ଡିଷ୍ଟ୍ରିକ୍ଟ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ମୁଁ ଯାଉଛି ବର୍ତ୍ତମାନ କର୍ଣ୍ଣାଟକରୁ ବାହାରିଲି, ମୋ ବ୍ୟାଗ୍ ସବୁ ଧରି ନେଇଛି। ଆଉ ଗଲାବେଳେ ବହୁତ ପ୍ରେସର୍ ହେଇଗଲା, ବହୁତ ସାରା ବ୍ୟାଗ୍। ତ ବର୍ତ୍ତମାନ ମୁଁ ଚାଲିଲି। ହଁ, ଆଜି ମୁଁ ଧାରୱାଡ଼ରୁ ବାହାରୁଛି, ଧାରୱାଡ଼ରୁ ହୁବଲି ଷ୍ଟେସନକୁ ଯିବି, ହୁବଲି ଷ୍ଟେସନରୁ direct Hyderabad, Hyderabad Malkangiri. Hello, where you from?
Pondicherry, Pondicherry.
Pondicherry.
Okay, fine. Thank you.
I am from Odisha.
Orissa.
Okay. Okay, thank you.
Okay, thank you.
Thank you. ସମସ୍ତଙ୍କୁ ତ ଏବେ ବର୍ତ୍ତମାନ ବିଦାୟ ଦେଇଦେଉଛି ଆଉ ପଳେଇବି ଆଜି। Okay, happy journey advance. ତ ଚଲୋ ଭାଇ, ହରିଶ ଭାଇ କୋଉଠି ଅଛନ୍ତି ଟିକେ ଦେଖିବା, ତାପରେ ଯିବା। ତ ଫାଇନାଲି ଉଦୟ ହଷ୍ଟେଲକୁ ଆମେ ବାଇ ବାଇ କରିବାର ସମୟ ଆସିଯାଇଛି। ଆଉ ଭାଇ, ହାପି ଜର୍ଣ୍ଣି ଆଡଭାନ୍ସ। Bye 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 bye. ହଁ, ଓକେ ଭାଇ, ଟାଟା ଟାଟା। ଚଲୋ ଭାଇ। ତ ବର୍ତ୍ତମାନ ଚାଲିଲୁ ଉଦୟ ହଷ୍ଟେଲକୁ ବାଇ ବାଇ କରିକିନା। ତ ଏଇଟା ଅଛି ଉଦୟ ହଷ୍ଟେଲ, ଆମେ ଏଇଠି ରହୁଥିଲୁ। ତ ସବୁ ଓଡ଼ିଶା ପିଲା ଏଇଠି ରହୁଥିଲୁ। ବର୍ତ୍ତମାନ ଏବେ ଆମେ ଚାଲିଲୁ। Hello bro.
Bye, see you safe.
कल को जाएंगे क्या आप?
कल कल।
ଭାଇ, ବର୍ତ୍ତମାନ ଆମେ ହୁବଲି ରେଲୱେ ଷ୍ଟେସନକୁ ପହଞ୍ଚିଗଲୁ। ହୁବଲି ରେଲୱେ ଷ୍ଟେସନରୁ ଏବେ ଯିବୁ ଆମେ ହାଇଦ୍ରାବାଦ। ତ ହୁବଲି ରେଲୱେ ଷ୍ଟେସନ ବିଷୟରେ କହିଦେଉଛି ଆପଣମାନଙ୍କୁ। ହୁବଲି ରେଲୱେ ଷ୍ଟେସନ ହେଉଛି ୱାର୍ଲଡର ଥାର୍ଡ଼ ଲାର୍ଜେଷ୍ଟ ରେଲୱେ ଷ୍ଟେସନ। ହଁ, ଆଉ ପ୍ଲାଟଫର୍ମଟା ବହୁତ ଏହାର ଲମ୍ବା, ମାନେ 1 କିଲୋମିଟର ଡିଷ୍ଟାନ୍ସରେ ବୋଧେ ଅଛି ଏହାର ପ୍ଲାଟଫର୍ମଟା। ଭାଇ, ଆଜି କ'ଣ ଦରକାର ଆପଣଙ୍କୁ କୁହନ୍ତୁ? କ'ଣ ଦରକାର? ମାଣ୍ଡିଆ ପିଆଜ। କ'ଣ ଖାଇବ?
ଦେଖିବା କ'ଣ ନୂଆ ଜିନିଷ ଟିକେ ଟ୍ରାଏ କରିବା।
ନୂଆ ଜିନିଷ ଟ୍ରାଏ କରିବ? କହୁନ, ମାଣ୍ଡିଆ ପିଆଜ ମିଳିବ କି ବୋଲି ପଚାରି ଦେଖେ। ଭାଇ, ଆଜି ଆମର ଖାଇବା ଏଇଟା ଦୋସା ବର୍ତ୍ତମାନ ହେଇଛି। ଆଉ ଆମ ସାର୍ କିଛି ଉତ୍ତରପ୍ରଦେଶ ଭାଇ ଅଛନ୍ତି। ନମସ୍ତେ ନମସ୍ତେ ଭାଇ। ତ ଆଜି ସମସ୍ତେ ରିଟର୍ନ ହେଉଛନ୍ତି। ତ ଏଇଟା ଆମର ଲାଷ୍ଟ ଡେ ମିଟ୍ ବୋଧେ ମୋତେ ଲାଗୁଛି ହୁବଲି ଷ୍ଟେସନରୁ। ଆହୁରି ତାଙ୍କେ କୁଆଡ଼େ ଯିବେ କି ଆମେ କୁଆଡ଼େ ଯିବେ କି, ସେଇଟା ତ ଗ୍ୟାରେଣ୍ଟି ନାହିଁ। ତ ଭାଇ, ଆଜି ଆମର ଖାଇବାରେ ଦୋସା ହେଇଛି ଆଉ କର୍ଣ୍ଣାଟକ ଫେମସ୍ ସେଇଟା ମିଠାଟା। ଆଉ ଆମକୁ ଜଣେ ମ୍ୟାମ୍ ଆମ ସହିତ କନେକ୍ଟ ହେଇଯାଇଥିଲେ, ମିଶିଥିଲେ, ତ ସେଇଟା ଆଣି ଦେଇଛନ୍ତି।
ତ ଏହାର ନେମ୍ ତ ମୁଁ ବର୍ତ୍ତମାନ ଜାଣିନି, କ'ଣ କହିବି। ହଁ, ତ ପିଠା ଟାଇପ୍ର ଗୋଟେ ବନେଇକି ଆଣି ଦେଇଥିଲେ, ମାନେ କର୍ଣ୍ଣାଟକର ସାଙ୍ଗରେ ଦେଖା ହେଇଗଲେ ଏବେ କର୍ଣ୍ଣାଟକର। Thank you Sarada ma'am, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଓଡ଼ିଶାରୁ।
बढ़िया है मैम, अच्छा है, बहुत अच्छा है। Thank you for giving.
ଭାଇ, ଏଇଠି କିଛି ହୁବଲି ରେଲୱେ ଷ୍ଟେସନରେ କିଛି ଫୁଡ୍ ସେଣ୍ଟରଟା ଅଛି। ଆଉ ଫୁଡ୍ ସେଣ୍ଟରରେ ଆସିଲେ ଆପଣମାନଙ୍କୁ ବହୁତ ସାରା ଜିନିଷ ମିଳିଯାଇପାରିବ ଆପଣଙ୍କୁ ରାତିରେ ଡିନର୍ ପାଇଁ ବୋଲି କିଛି। ତ ବର୍ତ୍ତମାନ ଖାଇଦେବୁ ବର୍ତ୍ତମାନ ଯାଇକିନା, ତାପରେ ଖାଇସାରିଲା ପରେ ଆପଣଙ୍କୁ ଦେଖାଉଛି। ହୁବଲି ରେଲୱେ ଷ୍ଟେସନର ଫୁଡ୍ ସେଣ୍ଟରଟା, ଯେଉଁଟାକି ନୀଲମ, ହଁ, ନୀଲମ ଫୁଡ୍ ସେଣ୍ଟର ବୋଲିକିନା ତାଙ୍କୁ କୁହାଯାଇଛି। ଆଉ ତାର ନେମିଂଟା କିଛି ସ୍ପେସ୍ ବହୁତ ବଢ଼ିଆ ଅଛି ଆଉ କ୍ଲିନନେସ୍ ମଧ୍ୟ ବହୁତ ଅଛି, ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ ଯଦି ଆସିଲେ ନିଶ୍ଚୟ ଆସନ୍ତୁ, ତ ସବୁକିଛି ଆପଣମାନଙ୍କୁ ଏଇଠି ମିଳିଯାଇପାରିବ। ତ ଫାଇନାଲି ତ ବର୍ତ୍ତମାନ ଆମେ ଖାଇଲୁ ଆଉ ଖାଇଦେଲୁ, ଡିନରଟା ଏଇଠି କରିନେଲୁ। ତ ଏବେ ବର୍ତ୍ତମାନ ଆମର ଟ୍ରେନ୍ଟା ଲାଗିଯିବ। ବର୍ତ୍ତମାନ ଏବେ ହୁବଲି ରେଲୱେ ଷ୍ଟେସନରୁ ଆମେ ବାହାରୁଛୁ। ଆଉ ବହୁତ ସାରା ଆମର କିଛି ଓଡ଼ିଶାର ଷ୍ଟୁଡେଣ୍ଟ ମଧ୍ୟ, ବହୁତ ସାରା ଲୋକ, ଯେତିକି ଜଣ ଷ୍ଟେଟ୍ରୁ ଆସିଥିଲେ, ବହୁତ ସାରା ଷ୍ଟେଟ୍ରୁ। ତ ବହୁତ ଭିଡ଼ ହେଇଛି ଆଜି ଆଉ ସେମିତି ଗହଳି ମଧ୍ୟ ହେଇଛି ଆଜି। ତ ସମସ୍ତେ ତ ଯାଉଛନ୍ତି, ରିଟର୍ନ ହେଉଛନ୍ତି ସମସ୍ତେ, ଆଉ କେତେ ଜଣ ରହିଯାଇଛନ୍ତି। ତ ଭାଇ, ଆପଣଙ୍କୁ ହୁବଲି ରେଲୱେ ଷ୍ଟେସନରେ ଏମିତି ସବୁ ଗହଳି ଦେଖିବାକୁ ମିଳେ, କାରଣ ଏଇଟା ଯେହେତୁ ୱାର୍ଲଡର ଥାର୍ଡ଼ ଲାର୍ଜେଷ୍ଟ ପ୍ଲାଟଫର୍ମ ଅଛି ଆଉ ବଡ଼ ରେଲୱେ ଷ୍ଟେସନଟା। ତ ଆପଣଙ୍କୁ ଏମିତି ସବୁ ଦେଖିବାକୁ ମିଳେ, ବହୁତ ବଡ଼ ପ୍ଲାଟଫର୍ମଟା। ବର୍ତ୍ତମାନ ଆମର ଟ୍ରେନ୍ ତ ଲାଗିଯାଇଛି ଆଉ ବର୍ତ୍ତମାନ ମୁଁ ଚାଲିଛି, ଦେଖିବା ଯାଇକି ମୋତେ ଧରିବାକୁ ପଡ଼ିବ ଟ୍ରେନ୍ଟା। ସବୁ ଷ୍ଟେଟ୍ର ଯେତିକି ପିଲା ସବୁ ଆସିଥିଲେ, ସମସ୍ତେ ବର୍ତ୍ତମାନ ଆଜି ରିଟର୍ନ ହେଉଛନ୍ତି। ବହୁତ ଗହଳି ହେଇଛି ରେଲୱେ ଷ୍ଟେସନଟା। ଏଠି ଦେଖନ୍ତୁ, ସବୁ ଆମର ଷ୍ଟୁଡେଣ୍ଟ ଯାକ ଏଇଟା। Hello bro, happy journey, happy journey, happy journey ଭାଇ, ହାପି ଜର୍ଣ୍ଣି। ଦିଦି ତ ନାନୀ ଦିଦି ବି ଆସିଥିଲେ ଓଡ଼ିଶାରୁ। ଭାଇ, ହାପି ଜର୍ଣ୍ଣି। ବର୍ତ୍ତମାନ ଆମର ଟ୍ରେନ୍ଟା ବର୍ତ୍ତମାନ ଛାଡ଼ି ସାରିଲାଣି ହୁବଲି ଷ୍ଟେସନରୁ ହାଇଦ୍ରାବାଦ ରେଲୱେ ଷ୍ଟେସନରୁ। ତ ବର୍ତ୍ତମାନ ଆମେ ଯାଉଛୁ, ଆମେ ସବୁ ଓଡ଼ିଶାରେ ଯେତିକି ଗ୍ରୁପ୍ ଥିଲୁ, ତ ଗୋଟେ ହିଁ ଟ୍ରେନ୍ରେ ଯାଉଛୁ। ତ ସମସ୍ତେ ବର୍ତ୍ତମାନ ଅଛନ୍ତି ଉପରେ। ଓକେ ସାନୁ ଭାଇ, ହାପି ଜର୍ଣ୍ଣି। ତ ଚାଲନ୍ତୁ, ବର୍ତ୍ତମାନ ଏବେ ବର୍ତ୍ତମାନ ଆପଣଙ୍କୁ କିଛି ଟ୍ରାଭେଲ୍ ଭିଡ଼ିଓଟା ଦେଖେଇବି, ତାପରେ ଆପଣଙ୍କୁ ହାଇଦ୍ରାବାଦ ଗଲା ପରେ କିଛି ଫିଲିଙ୍ଗସ୍ ସେୟାର କରିବି। चल भाई चल। ओके ओके भैया, bye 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 Hyderabad. ତ ନମସ୍କାର, ବର୍ତ୍ତମାନ ପହଞ୍ଚିଗଲୁ ହାଇଦ୍ରାବାଦ ରେଲୱେ ଷ୍ଟେସନକୁ। ହାଇଦ୍ରାବାଦ ରେଲୱେ ଷ୍ଟେସନରେ ବର୍ତ୍ତମାନ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲକୁ। ତ ଏଇଟା ହେଉଛି, ଆପଣମାନେ ଦେଖୁଥିବେ ହାଇଦ୍ରାବାଦ ରେଲୱେ ଷ୍ଟେସନ, ଆପଣମାନଙ୍କୁ ଗଲାବେଳେ ତ ଦେଖିଥିଲି। ତ ବର୍ତ୍ତମାନ ଏବେ ହାଇଦ୍ରାବାଦ ରେଲୱେ ଷ୍ଟେସନରୁ ଆମେ ଯିବୁ କେଉଁଠି ଭାଇ ଯିବା?
ଆମେ ଯିବା ଇଏ କାଚିଗୁଡ଼ା।
କାଚିଗୁଡ଼ା ରେଲୱେ ଷ୍ଟେସନ ଅଛି। ଆଉ କାଚିଗୁଡ଼ା ରେଲୱେ ଷ୍ଟେସନରେ କାଚିଗୁଡ଼ା ଯିବୁ। କାଚିଗୁଡ଼ାରେ କ'ଣ ହେଇଛି ନା, ମାଲକାନଗିରି ଡିଷ୍ଟ୍ରିକ୍ଟ ତରଫରୁ ଆହୁରି କିଛି ଷ୍ଟୁଡେଣ୍ଟ କିଛି ୟୁଥ୍ ଏକ୍ସଚେଞ୍ଜ ପ୍ରୋଗ୍ରାମରେ କିଛି ପ୍ରୋଗ୍ରାମରେ ଯାଉଛନ୍ତି ତାଙ୍କର ଆଉ ପଣ୍ଡିଚେରୀକୁ। ତ ତାଙ୍କ ସହିତ ମିଟ୍ ହେବ। ତାଙ୍କ ସହିତ ମିଟ୍ ହେଲା ପରେ ଆଉ ଥରେ ସେଠୁ ଆମେ ରିଟର୍ନ ହେବୁ ଆଉ ଥରେ ଡାଇରେକ୍ଟ ବସ୍ରେ ମାଲକାନଗିରି। ତ ଚାଲନ୍ତୁ, ଆପଣ ଦେଖୁଥାନ୍ତୁ ଏମିତି ମୋ ବ୍ଲଗ୍କୁ। ଆଉ କାଚିଗୁଡ଼ା ରେଲୱେ ଷ୍ଟେସନଟା ଆପଣମାନଙ୍କୁ ଫ୍ରଣ୍ଟରେ ଆପଣମାନଙ୍କୁ ଏମିତି ଦେଖିବାକୁ ମିଳିବ। ଆଉ ଏଇଟା ବି ଗୋଟେ ବହୁତ ବଢ଼ିଆ ରେଲୱେ ଷ୍ଟେସନ, ଯେଉଁଟାକି ହାଇଦ୍ରାବାଦର ରେଲୱେ ଷ୍ଟେସନ ଆପଣଙ୍କ 3 କିଲୋମିଟର ଡିଷ୍ଟାନ୍ସରେ ଅଛି। ତ ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ପ୍ଲେସ୍ଟା। ତ ଚାଲନ୍ତୁ, ଆପଣଙ୍କୁ ଭିତରେ ଗଲା ପରେ ଆପଣଙ୍କୁ ଦେଖ। ଏଇଟା ହେଉଛି କାଚିଗୁଡ଼ା ରେଲୱେ ଷ୍ଟେସନଟା, ରେଲୱେ ଷ୍ଟେସନର ଫ୍ରଣ୍ଟଟା ଏଇଟା ଆପଣଙ୍କୁ ଦେଖାଯାଉଥିବ, ବହୁତ ବଢ଼ିଆ ଅଛି। ମୋତେ ଯାହା ଲାଗୁଛି ବହୁତ ପୁରୁଣା ରେଲୱେ ଷ୍ଟେସନଟା। ତ ଚାଲନ୍ତୁ, ବର୍ତ୍ତମାନ ଦେଖୁଥାନ୍ତୁ ଆପଣ। ତ ଚାଲନ୍ତୁ, ବର୍ତ୍ତମାନ ଏଣ୍ଟ୍ରି କରୁଛି ମୁଁ ଭିତରକୁ ବର୍ତ୍ତମାନ, ହଉ ଯାଇକିନା ଆମ ଷ୍ଟୁଡେଣ୍ଟମାନଙ୍କ ସହିତ ଦେଖା କରିବି।
ପ୍ଲାଟଫର୍ମ ଟିକେଟ୍ ନେଇକି ଯା। ରେଲ
ହାପି ଜର୍ଣ୍ଣି చెల్లి, హ్యాపీ జర్నీ అక్క, హ్యాపీ జర్నీ.